ସଚିନଙ୍କ ଝିଅ ସାରାଙ୍କୁ ଦେଇଥିବା କଥାକୁ ପୂରଣ କଲେ ଶୁଭମନ ଗିଲ୍। ସାରାଙ୍କ ପାଇଁ ଗିଲ୍ ମାରିଲେ ଶତକ। ଶୁଭମନ ଗିଲ୍ କହିଲେ, ଏସବୁ ଆଜି ସମ୍ଭବ ସାରାଙ୍କ ପାଇଁ। ହଁ ଆଜ୍ଞା, ସାରାଙ୍କୁ ଦେଇଥିଲେ କଥା, ଆଉ ଗତକାଲି ଇଂଲଣ୍ଡ ବିପକ୍ଷରେ ଶତକ ମାରିଛନ୍ତି ଶୁଭମନ ଗିଲ୍। ସାରାଙ୍କୁ ଦେଇଥିଲେ କଥା, ମାରିଲେ ଶତକ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ତିନିଟା ଇନିଂସରେ ଖରାପ ପ୍ରଦର୍ଶନ କରିଥିଲେ ଶୁଭମନ ଗିଲ୍, ଠିକ୍ ସେତିକି ବେଳେ ସମସ୍ତେ ତାଙ୍କୁ ଯେତିକି ନିନ୍ଦା କରୁଥିଲେ, ସେତିକି ନିନ୍ଦା ସାରା ତେନ୍ଦୁଲକରକୁ ମଧ୍ୟ କରୁଥିଲେ। ଆଉ କୁହାଯାଉଥିଲା, ଯୁବ ଉଦୀୟମାନ ଖେଳାଳି ଯେତେବେଳେ ପ୍ରେମରେ ପଡ଼ିଲା, ସେତେବେଳେ ତା କ୍ୟାରିୟର ନଷ୍ଟ ହୋଇଗଲା। ସେଥିପାଇଁ ଯେବେଠୁ ପ୍ରେମ କରିଛ, ସେବେଠୁ ଖରାପ ଖେଳୁଛି ସେ ଶୁଭମନ ଗିଲ୍। ଆଉ ଆଜି ଯେତେବେଳେ ଶୁଭମନ ଗିଲ୍ ମୁହଁତୋଡ଼ ଜବାବ ଦେଇଛନ୍ତି, ଯେଉଁମାନେ ଚର୍ଚ୍ଚା କରୁଥିଲେ, ଯେଉଁମାନେ ନିନ୍ଦା କରୁଥିଲେ, ସେମାନଙ୍କୁ ଦେଖେଇ ଦେଇଛନ୍ତି ଶୁଭମନ ସବୁବେଳେ ଶୁଭମନ। ସେ ପ୍ରେମ କଲେ ଯାହା, ନ କଲେ ବି ସେଇଆ। ତେବେ ଦର୍ଶକ ବନ୍ଧୁ, ସାରା ତେନ୍ଦୁଲକରଙ୍କ ସହିତ ଶୁଭମନ ଗିଲଙ୍କର ସମ୍ପର୍କ କ'ଣ, ଏଯାଏ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସମସ୍ତେ କହୁଛନ୍ତି, ସେବେଠୁ ଶୁଭମନ ଗିଲ୍ ପ୍ରେମ କରିଛି ଯେବେଠୁ ତା ଜୀବନ ଖତ ହୋଇଛି। ଆଉ କେହି କେହି କୁହନ୍ତି, ଫୋରମ ସବୁବେଳେ ରୁହେନି, କେତେବେଳେ ଆସେ, କେତେବେଳେ ଯାଏ। ଏଇ ଯେମିତି ବିଶ୍ୱକପ୍ ଖେଳରେ ଶୁଭମନଙ୍କର ଜଲବା ସବୁଠି ଚାଲିଥିଲା, ଆଉ ତାପରଠୁ ଯେତେବେଳେ ଶୁଭମନ ଗିଲଙ୍କ ବ୍ୟାଟ୍ ଚାଲିଲାନି, ବିସ୍ଫୋରକ ବ୍ୟାଟିଂ ଦର୍ଶକ ଦେଖିବାକୁ ପାଇଲେ ନାହିଁ, ଛକା ଚାରି ଶୁଭମନଙ୍କ ବ୍ୟାଟ୍ରୁ ବାହାରିଲାନି, ସେତେବେଳେ ସମସ୍ତେ ଶୁଭମନ ଗିଲଙ୍କ ପ୍ରେମକୁ ଦୋଷ ଦେଲେ, ଶୁଭମନଙ୍କ ପାଇଁ ସାରା ତେନ୍ଦୁଲକରକୁ ମଧ୍ୟ ଦୋଷ ଦେଲେ। ଆଉ ଆଜି ଯେତେବେଳେ 132ଟି ବଲ୍ରୁ 11ଟି ଚୌକା ଏବଂ ଦୁଇଟି ଛକା ସହାୟତାରେ ଶତକ ପୂରଣ କରିଛନ୍ତି ଶୁଭମନ ଗିଲ୍, ସେତେବେଳେ ସମସ୍ତେ କହୁଛନ୍ତି, ଏବେ ଦେଇଥିଲେ ସାରାକୁ କଥା, ଶପଥ ରଖିଲେ ଶୁଭମନ ଗିଲ୍। ଯେଉଁ ଖରାପ ପ୍ରଦର୍ଶନ ଲାଗି ରହିଥିଲା, ସେଥିରେ ଯବନିକା ପକାଇ ପୁଣି ଥରେ ଫୋରମକୁ ଫେରିଛନ୍ତି ଶୁଭମନ ଗିଲ୍, କାରଣ 132ଟି ବଲ୍ରେ ଟେଷ୍ଟ ମ୍ୟାଚ୍ରେ ଶତକ ସେ ପୂରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଫିରୋଜା ନ୍ୟୁଜ୍।